ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ଭଲ ଅଛି। ଆଜି ଯେହେତୁ ସଟରଡେ, ଛୁଆ ସବୁ ସ୍କୁଲ ଯାଇଛନ୍ତି, ଆସିନାହାନ୍ତି। ମୁଁ ଆସି ସାରିଲିଣି ଅଙ୍ଗନବାଡ଼ିରୁ, କାରଣ 10ଟା ହେଇଛି। ମୁଁ ଏବେ ଆସି ସାରିଲିଣି, ଛୁଆ ଆସିନାହାନ୍ତି। ଆଉ ଆଜି ପ୍ରବଳ ଖରା ହେଇଛି। ଦେଖୁଛି କେତେ ଜୋର ଖରା, ଖରାକୁ ବିଲକୁଲ ଅନେଇ ହେଉନି ବାହାରେ, ଏତେ ଜୋର ଖରା ହେଇଛି। 2 ଦିନ ହେଲା ବର୍ଷା ହେଉଥିଲା, ଟିକେ ବଢ଼ିଆ ଥଣ୍ଡା ଲାଗୁଥିଲା। ଏବେ କିନ୍ତୁ ଖରା ଗରମ ପ୍ରବଳ ହେଉଛି। ମୁଁ ଏବେ ରିସେଣ୍ଟଲି ଯେଉଁ ନୂଆ ନୂଆ ସବୁ ସୂତା ଶାଢ଼ୀ କିଣିଛି, 3 4ଟା ହେବ ବୋଧେ, ସେଇଗୁଡ଼ା ଆପଣମାନଙ୍କୁ ଏବେ ଦେଖେଇବି। କେମିତିଆ ସବୁ, କ'ଣ କେମିତିଆ ଲାଗୁଛି, ଆପଣମାନେ ସବୁ କମେଣ୍ଟରେ ଜଣେଇବେ। ଏବେ ଶାଢ଼ୀ ଦେଖିବା। ଫାଷ୍ଟ ଏଇ ଶାଢ଼ୀଟା। ଏଇ ଶାଢ଼ୀଟା ଆକ୍ଚୁଆଲି ମୁଁ ଖୋଲି ଦେଇଛି। ସେଦିନ ଆମ ଘରକୁ ପିନ୍ଧିକି ଯିବି ବୋଲି ତାକୁ ଖୋଲି ଦେଇଥିଲି, ସେଇଥିପାଇଁ ତାକୁ ଆଉ ମାନେ ପିନ୍ଧିକି ଗଲିନି, ଗରମ ହେଲା ବୋଲି। ଏଇ ଶାଢ଼ୀଟା ଏମିତି ଅଛି କଲର୍। ତା କଲର୍ଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି। ଆଉ ମନ୍ଦିର ପିନ୍ଧିକି ଯିବା ପାଇଁ ଶାଢ଼ୀଟା ବହୁତ ମାନେ ଭଲ ଲାଗୁଛି। କଲର୍ଟା ମନ୍ଦିର ପିନ୍ଧିକି ଯିବା ପାଇଁ ଶାଢ଼ୀ କଲର୍ଟା ପରଫେକ୍ଟ ଆଉ ପୁରା ସ୍ମୁଥ୍ ଶାଢ଼ୀ। ଆଉ ଏମିତି ତା ଏଇଟା ଆକ୍ଚୁଆଲି ତା ଆଞ୍ଚଳଟା ଆଉ ତା ବଡ଼ିଟା ଏମିତି ହେଇଛି। ତା କ୍ୟାଟଲଗ୍ଟା ମୁଁ ଦେଖାଇ ଦେଉଛି। ଏଇ କ୍ୟାଟଲଗ୍ଟା ଏମିତି ଅଛି, ଭଲ ଲାଗୁଛି। ସେକେଣ୍ଡରେ ଦେଖିବା ଏଇ ଶାଢ଼ୀଟା। ଆକ୍ଚୁଆଲି ମୋର ବ୍ଲାକ୍ ଶାଢ଼ୀ ବହୁତ ଅଛି, ସେଥିପାଇଁ ମୁଁ ଏବେ ରଙ୍ଗୀନ ଶାଢ଼ୀ କିଣୁଛି। ଆଉ ଏଇ କଲର୍ଟା ବହୁତ ବଢ଼ିଆ ଲାଗିଲା ମୋତେ। ଆଉ ମୋତେ ବହୁତ ଭଲ ନ ଲାଗିଲେ ହିଁ ମୁଁ କିଣିନି। ଏ ଶାଢ଼ୀଟା ଏମିତି ଅଛି ଆକ୍ଚୁଆଲି, ଏମିତି ପୁରା ବଡ଼ିଟା ଏମିତି ପୁରା ଚୁନି ପ୍ରିଣ୍ଟ ଯାଇଛି। ଆଉ ଚୁନି ପ୍ରିଣ୍ଟ ଶାଢ଼ୀ ମୋତେ ବେଶୀ ଭଲ ଲାଗେ। ଏଇଟା ଏମିତି ଅଛି। ଆପଣମାନଙ୍କୁ ସବୁ କେଉଁ ଶାଢ଼ୀଟା କ'ଣ କେମିତି ଲାଗିଲା ସବୁ କମେଣ୍ଟରେ କହିବା। ପୁରା ସ୍ମୁଥ୍ ଶାଢ଼ୀ, କଟନ୍ ଶାଢ଼ୀ ଯେହେତୁ ପୁରା ସ୍ମୁଥ୍, ଖରାଦିନ ପାଇଁ ପିନ୍ଧିବା ପାଇଁ ବହୁତ ଭଲ। ଆଉ ଏଇଟା ତା କ୍ୟାଟଲଗ୍ଟା ଏମିତି ଅଛି। ତା କ୍ୟାଟଲଗ୍ଟା ଏମିତି ଅଛି, ଭଲ ଲାଗୁଛି। ଆପଣମାନଙ୍କୁ ସବୁ କେମିତି ଲାଗୁଛି? ଆଉ ତାପରେ ଲାଷ୍ଟରେ କହିବେ ବି କେଉଁ ଶାଢ଼ୀଟା ସବୁଠୁ ଭଲ ଲାଗିଲା ଆଉ କେଉଁ ଶାଢ଼ୀଟା ଖରାପ ଲାଗିଲା, କାରଣ ସମସ୍ତଙ୍କ ଚଏସ୍ ସମାନ ନଥାଏ। ଥାର୍ଡ଼ରେ ଦେଖିବା ଏଇ ଶାଢ଼ୀଟା। ଏଇଟା ଆକ୍ଚୁଆଲି ବ୍ଲାଉଜ୍ ପିସ୍ ଶାଢ଼ୀ। ଏଇଟା ତା ବ୍ଲାଉଜ୍, ଏଇଟା ବ୍ଲାଉଜ୍ କପଡ଼ାଟା। ଆଉ ଏଇ ଶାଢ଼ୀଟା ବହୁତ ପୁରା କଲରଫୁଲ୍, ମୋତେ ଭାରି ଚଏସ୍। ଦେଖନ୍ତୁ, ପୁରା କଲରଫୁଲ୍। ଆଉ ଏମିତି ଶାଢ଼ୀଟା ଆକ୍ଚୁଆଲି ଏମିତି କେମିତି ଲାଗୁଛି ସବୁ କମେଣ୍ଟରେ କହିବେ। ଏମିତି। ଆଉ ତା ଆଞ୍ଚଳଟା ବି ମୁଁ ଦେଖାଇ ଦେଉଛି। ଆଞ୍ଚଳଟା ଆକ୍ଚୁଆଲି ଏଇଟା ଭଲ ଲାଗୁଛି। ତା କ୍ୟାଟଲଗ୍ଟା ଦେଖାଇ ଦେଉଛି। ଏଇଟା କ୍ୟାଟଲଗ୍। 4 ନମ୍ବରରେ ଦେଖିବା ଏଇଟା। ଏଇଟା ପୁରା ସ୍ମୁଥ୍ ଶାଢ଼ୀ, ପୁରା ଏତେ କୁଚେଇଲେ ପୁରା ଖରାଦିନ ପାଇଁ ପିନ୍ଧିବା ପାଇଁ ବହୁତ ଭଲ। ଆଉ ମାନେ ତାକୁ ଏତିକି କୁଚେଇ ଦେଲେ ଏତିକି ହେଇଯାଉଛି। ଖରାଦିନ ପାଇଁ ବହୁତ ଭଲ। ଆଉ ମୋତେ ଭଲ ଲାଗିଲା ବୋଲି ତ ମୁଁ ଆଣିଛି। ଏମିତି ଏଇଟା ତା ଆଞ୍ଚଲ ଅଛି ଏମିତି। ଆଉ ଏଇଟା ତା ବଡି ଏପଟଟା, ଏଇଟା ତା ବଡି, ତାର ତା ଆଞ୍ଚଲ। କ୍ୟାଟଲଗ୍ଟା ଦେଖାଇ ଦେଉଛି। ପୁରା ସ୍ମୁଥ୍, କୁଚେଇ ଦେଲେ ପୁରା ଏତିକି ହେଇଯାଉଛି। ଏଇଟା ତା କ୍ୟାଟଲଗ୍। କ୍ୟାଟଲଗ୍ଟା ବହୁତ ଭଲ ଲାଗୁଛି। ଶାଢ଼ୀଟା ବି ରିଅଲରେ ବହୁତ ଭଲ। ସବୁ ଶାଢ଼ୀ ଗୁଡ଼ା ପୁରା କଲରଫୁଲ୍, କିନ୍ତୁ କ୍ୟାମେରାରେ କ'ଣ କେମିତି ଦେଖାଯାଉଛି ମୁଁ ଜାଣିନି। ହଉ, ତାପରେ 5 ନମ୍ବରରେ ଦେଖିବା ଏଇଟା। ଏଇ ଶାଢ଼ୀଟା, ଏଇଟା ବି ପୁରା ସ୍ମୁଥ୍, ଭଲ ଲାଗୁଛି, କଟନର ପୁରା। ମୁଁ କହିଲି ନା ମୋର ବ୍ଲାକ୍ ଶାଢ଼ୀ ବହୁତ ଅଛି, ସେଇଥିପାଇଁ ମୁଁ ଏବେ ଖାଲି ରଙ୍ଗୀନ ଶାଢ଼ୀ ବେଶୀ କିଣୁଛି। କେବଳ ଗୋଟେ ବ୍ଲାକ୍ କିଣିଛି। ଏଇଟା ଏମିତି। ଆଉ ତା ଆଞ୍ଚଳଟା ହେଉଛି ଏଇଟା। ଏଇଟା ତା ଆଞ୍ଚଳଟା। ଆଉ ଶାଢ଼ୀଟା ପୁରା ସ୍ମୁଥ୍, ବହୁତ ଭଲ ବି ଲାଗୁଛି। ଆପଣମାନଙ୍କୁ ସବୁ କେମିତି ଲାଗୁଛି ମୁଁ ଜାଣିନି, କିନ୍ତୁ ମୋତେ ତ ଭଲ ଲାଗୁଛି ଏମିତି। ଆଉ ତା କ୍ୟାଟଲଗ୍ଟା ମୁଁ ଦେଖାଇ ଦେଉଛି। କ୍ୟାଟଲଗ୍ଟା ଆକ୍ଚୁଆଲି ଓଲଟା ଦେଖାଇ ଦେଉଛି। ଏମିତି କ୍ୟାଟଲଗ୍ଟା ଏମିତି। ଲାଷ୍ଟରେ ଦେଖିବା ଏଇଟା। ଏଇଟା ଗୋଟେ ସ୍ମୁଥ୍ ଶାଢ଼ୀ, ମାନେ ବ୍ରାସ ଟାଇପ୍ର, କଟନ୍ ନୁହେଁ, ବ୍ରାସ ଟାଇପ୍ର। ଏଇଗୁଡ଼ା ଏମିତି ସବୁ ଓହଳିଛି। ଆଉ ବ୍ୟାଙ୍କ କିମ୍ବା ମେଡ଼ିକାଲ ଫେଡ଼ିକାଲ, ମେଡ଼ିକାଲ ବ୍ୟାଙ୍କ ଯିବା ପାଇଁ ଏ ଶାଢ଼ୀ ଠିକ୍। ସ୍ମୁଥ୍ ଶାଢ଼ୀ ପିନ୍ଧିକି ଗଲେ ଗରମ ଲାଗିବନି ବା, କାରଣ ବ୍ୟାଙ୍କ ଆଉ ମେଡ଼ିକାଲରେ ବହୁତ ୱେଟ୍ କରିବାକୁ ପଡ଼ିଥାଏ। ସେଇଥିପାଇଁ ଏଇଟା ତା କ୍ୟାଟଲଗ୍ଟା। ସେଇଥିପାଇଁ ବ୍ୟାଙ୍କ କିମ୍ବା ମେଡ଼ିକାଲକୁ ସବୁବେଳେ ସ୍ମୁଥ୍ ଶାଢ଼ୀ କିମ୍ବା କଟନ୍ ଶାଢ଼ୀ ହିଁ ପିନ୍ଧିକି ଯିବେ ଠିକ୍, କାରଣ ହେଭି ୱାର୍କ ଶାଢ଼ୀ ଗୁଡ଼ା ଜମା ପିନ୍ଧି ହେବନି। ଆଉ ଏଇ ଶାଢ଼ୀଟା ବି କେମିତି ଲାଗୁଛି କମେଣ୍ଟରେ କହିବେ। ଏଗୁଡ଼ା ତାର ଏମିତି ପଣତରେ ହେଇଛି। ଆଉ ଏଇଟା ବ୍ଲାକ୍ର ଟିକେ ମାନେ ଏତେ ବେଶୀ ମୋତେ ଭଲ ଲାଗୁନଥିଲା, ତଥାପି ମାନେ ଅଳ୍ପ ଭଲ ଲାଗିଲା, ସେଇଥିପାଇଁ ନେଇ ଆସିଲି। ଆଉ ଏଇଗୁଡ଼ା ମୋତେ ବିଶେଷ କରି ଏଇଗୁଡ଼ା ଭଲ ଲାଗିଲା, ସେଥିପାଇଁ ନେଇ ଆସିଛି। କେଉଁ ଶାଢ଼ୀ କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। କେଉଁ ଶାଢ଼ୀଟା ସବୁଠୁ ଭଲ ଲାଗିଲା ଆଉ କେଉଁ ଶାଢ଼ୀଟା ଭଲ ଲାଗୁନି ସବୁ କମେଣ୍ଟରେ କହିବେ। ଭିଡ଼ିଓକୁ ଏବେ ଏଇଠି ଏଣ୍ଡ କରିଦେଉଛି, କାରଣ ବହୁତ ଲେଟ୍ ହେଇଗଲାଣି। ମୁଁ ରୋଷେଇ ଏପର୍ଯ୍ୟନ୍ତ କରିନି, ଛୁଆ ଆସିଲେ ସ୍କୁଲରୁ ଖାଇବେ, ତେଣୁକରି ମୁଁ ଯାଏ ରୋଷେଇ ଆଗେ କରିଦିଏ। ଭିଡ଼ିଓକୁ ଏବେ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଯଦି କିଛି ବି ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।